ଭାଇ ଭଉଣୀମାନେ, ମୁଁ ଆଜି ତୁମମାନଙ୍କୁ ଆମର ସାଂସ୍କୃତିକ ପ୍ରତୀକ ସ୍ୱସ୍ତିକ ଚିହ୍ନ ବିଷୟରେ କହିବି। ଆସ ଶୁଣିବା। ସ୍ୱସ୍ତିକ ଶବ୍ଦ ସୁଯୁକ୍ତ ଅସ୍ ଧାତୁରେ ଗଢ଼ା। ସୁ ଅର୍ଥାତ୍ ସୁନ୍ଦର, କଲ୍ୟାଣକାରୀ ଏବଂ ମଙ୍ଗଳମୟ ଏବଂ ଅସ୍ର ଅର୍ଥ ଅସ୍ତିତ୍ୱ, ସତ୍ତା, ଅର୍ଥାତ୍ କଲ୍ୟାଣର ସତ୍ତା ଏବଂ ତାହାର ପ୍ରତୀକ ସ୍ୱସ୍ତିକ। ଯେକୌଣସି ମାଙ୍ଗଳିକ କାର୍ଯ୍ୟର ପ୍ରାରମ୍ଭରେ ସ୍ୱସ୍ତି ମନ୍ତ୍ର ଉଚ୍ଚାରଣ ପୂର୍ବକ କାର୍ଯ୍ୟର ଶୁଭାରମ୍ଭ କରାଯାଏ। ସ୍ୱସ୍ତିକର ଠିଆରେଖା ଜ୍ୟୋତିର୍ଲିଙ୍ଗକୁ ସୂଚିତ କରେ ଏବଂ ଆଡ଼ିରେଖା ବିଶ୍ୱର ବିସ୍ତୃତିକୁ ଦର୍ଶାଏ। ସ୍ୱସ୍ତିକର ଚାରି ବାହୁ ଭଗବାନ ବିଷ୍ଣୁଙ୍କର ଚାରି ହାତ। ଭଗବାନ ବିଷ୍ଣୁ ନିଜ ଚାରି ହାତରେ ଚାରି ଦିଗର ପାଳନ କରନ୍ତି। ଏ ଦୁଇଟି ସଂଯୁକ୍ତ ସାମର୍ଥ୍ୟର ପ୍ରତୀକ ହେଉଛି ସ୍ୱସ୍ତିକ। ଏହା ସର୍ବାଙ୍ଗୀ ମଙ୍ଗଳମୟ ଭାବନାର ପ୍ରତୀକ। ଆମ ଭାରତୀୟ ସଂସ୍କୃତିର ପରମ୍ପରା ଅନୁସାରେ ବିବାହ ପ୍ରସଙ୍ଗ, ନବଜାତ ଶିଶୁର ଷଷ୍ଠୀ, ଏକୋଇଶିଆ, ଦୀପାବଳି, ପୁସ୍ତକ ପୂଜନରେ, ଗୃହ ପ୍ରବେଶ ଦ୍ୱାରରେ, ମନ୍ଦିରର ପ୍ରବେଶ ଦ୍ୱାରରେ ତଥା ଅନ୍ୟାନ୍ୟ ଶୁଭ ପ୍ରସଙ୍ଗରେ ସ୍ୱସ୍ତିକ ଚିହ୍ନକୁ କୁଙ୍କୁମରେ ବା ସିନ୍ଦୁରରେ ତିଆରି କରାଯାଇ ଭାବପୂର୍ବକ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ, ହେ ପ୍ରଭୁ, ମୋର କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେଉ ଏବଂ ଆମ ଘରକୁ ଆସୁଥିବା ଅନ୍ନ, ବସ୍ତ୍ର, ବୈଭବ ଆଦି ପବିତ୍ର ହେଉ। ଏହା ହିଁ ହେଉଛି ଆମ ଭାରତୀୟ ସଂସ୍କୃତିର ମହାନ ପରମ୍ପରା। ତେଣୁ ଆମ ସଂସ୍କୃତି ଓ ପରମ୍ପରାକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିବା। ଭାରତ ମାତା କି ଜୟ।